ଅଣ୍ଡାଳ ସେଇଭଳିଆ ଅଣ୍ଡାଳ।
ହଁ, ସେଇଠି ପରା ତ ଗୁଡ ପଛକୁ, ଗୁଡ ପଛକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ନେଇ ଆସିଗଲି। ଆପଣଙ୍କ ଭାଇ ଏଇଠି ଶୀତ ଯାଇସାରିଲାଣି ନା, ଫେବୃଆରୀ ମାସ ହେଲାଣି, ଶୀତ ଯାଇସାରିଲାଣି, କିନ୍ତୁ ଆପଣଙ୍କ ଭାଇ କ'ଣ କରୁଛନ୍ତି ନା ଖରାରେ ନେଇକି 2 ଦିନକା ଥରେ ଗାଧଉଛନ୍ତି। ତ ଏବେ ତାଙ୍କ ଉପରେ ଗୋଟେ ପ୍ରାଙ୍କ ଭିଡ଼ିଓ କରିବୁ। ଭାଇ, ମୁଁ, ମାମା ମିଶିକି ଗାଧଉଥିବା ଟାଇମ୍ରେ ତାଙ୍କର ଗୋଟେ ପ୍ରାଙ୍କ ଭିଡ଼ିଓ ହେବ। ତ କେମିତି ଲାଗିଲା କମେଣ୍ଟ କରି ଜଣେଇବେ।
ଫେବୃଆରୀ ମାସ ହେଲାଣି, ଆମର ଯାଇକି ଖରାରେ ଗାଧେଇବ। ରହ, ତୋତେ ପାନା ଦିଆହବ, ରହ। ପାଣି ନେଇକି, ସାବୁନ ନେଇକି, ଫେସ୍ ୱାଶ୍ ନେଇକି ଖରାରେ ଠିଆ ଗାଧେଇବ ସେ। ରୁବି, ସେ ଲଗେଇ ସାରୁ ତାପରେ। ନେଇଆ ନେଇଆ। ଲୁଚି ଯାଅ, ସବୁ ଲୁଚି ଯାଅ ସେ ଅଣ୍ଡାଳୁ। ଅଣ୍ଡାଳ ସେଇଭଳିଆ, ଅଣ୍ଡାଳ ଅଣ୍ଡାଳ ସେଇଭଳିଆ। କିଛି ଦେଖା ବି ହବନି।
ଆଉ ଟିକେ ଆଗକୁ ଆ, ବାଲ୍ଟି ଅଛି। ଜାନୁଆରୀ ମାସ ଯାଇ ଫେବୃଆରୀ ମାସ ହେଲାଣି, ତୋର ହଉଛି ଗାଧୁଆ ଟ୍ୟୁବୱେଲ କଥା ନ ଗାଧେଇ ଖରାରେ ଗାଧେଇବୁ, ଏତେ ତତେ ଶୀତ ଖାଇଯାଉଛୁ। ଆଁ, ଆଉ ଟିକେ ଆଗରେ ଅଛି ବାଲ୍ଟି, ଖୋଜୁ।
ସେଇଠି ପୁରା ବାଲ୍ଟି ଅଛି, ଦେଖାଉନ ନା।
ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ପଛକୁ, ପଛକୁ, ଆଉ ଟିକେ ପଛକୁ, ଆଉ ଟିକେ ପଛକୁ। ଦେଖ, ଖୋଜୁ। ରଙ୍ଗ ତାମସା କାହିଁ କିଏ କରିବ?
ତୁ ନିଜେ ନେଇକି ଯାଇଥିଲୁ ବେ।
ହଁ, ତୁ ବାଲ୍ଟି ନେଇଥିଲୁ କି?
ଆଖି ଜଲାଇ।
ସେଇଠି ବାଲ୍ଟି ଅଛି ପୁରା।
ବାଲ୍ଟି ଅଛି, ଖୋଜୁନୁ ଟିକେ। ଅଣ୍ଡାଳ, ଏଇ ରଙ୍ଗ ଅଣ୍ଡାଳ, ଏଇ ରଙ୍ଗ ଅଣ୍ଡାଳ, ଏଇ ରଙ୍ଗ ଅଣ୍ଡାଳ। ହଁ, ଅଣ୍ଡାଳ, ହଁ, ଆଉ ଟିକେ ଅଣ୍ଡାଳ, ଏ ଟିକେ ଅଣ୍ଡାଳ। ଆରେ ନା ରେ, ପାଣି ବାଲ୍ଟି ସେଇଠି ପୁରା ଅଛି, ତୁ ଅଣ୍ଡାଳୁନୁ।
ତମେ କୁଆଳିଆ ଖେଳନି, କୁଆଳିଆ ମୋର ଗାଳି ମୁଁ କହୁଛି, ଯୋଉ କୁଆଳିଆ ଖେଳନି।
ଆରେ ଗାଳି ଦେ ତୁ, ସେଇଠି ପୁରା ବାଲ୍ଟି, ଅଣ୍ଡାଳୁନୁ।
ନା କି ଛୁଆ, ତୁ ନିଜେ ପୁରା ପାଣି ତୁ ନିଜେ ନେଇକି ଯାଇଥିଲୁ ନା?
ଅଣ୍ଡାଳେ, ହଁ।
ବାଳ ନା, ଏଠି ଟ୍ରେ ଅଛି, କାଠି ବାଲ୍ଟି ଗନି।
ଆଉ ସେଇଠି ପରା ତ ଗୁଡ ପଛକୁ, ଗୁଡ ପଛକୁ।
ଗୋଡ଼ ବାଳକୁ ତମେ ଦିଅ ବାଲ୍ଟି।
ଗୁଡ ପଛକୁ ବେ। ଜାନୁଆରୀ ମାସ ଯାଇକି ଫେବୃଆରୀ ମାସ ଆଇଲାଣି, ତଥାପି ତାକୁ ଶୀତ ଖାଇଯାଉଛି, ଖରାରେ ଗାଧେଇବ। ବା ବା ରେ ଛୁଆ।
ଏ ପାଣି ସେଇଠି ଅଛି, ଅଣ୍ଡାଳ ଏବେ ତ ତୋଳେ ବେ। ସେ ବାଇଗଣ ଗଛ ଯେଟା ନେ ନା, ସେଇ ଗୋଟେ ରଖିଛୁ ଦେଖ। ହଁ, ହାତ ବଡା, ହାତ ବଡା। ତୁ ପେଟରେ ଲଗା, ସାବୁନ ଫାବୁନ ଲଗା। ସେଇଠି ପୁରା ପାଖରେ ଅଛି, କିଛି ଲାଗିନି, ସାବୁନ ଲାଗିନି, ଜଳୁଛୁ ନା ତୋର।
ମୋ ଆଖି ଜଳୁଛି, ଡେଟଲ ସାବୁନ ଆଖି ଜଳୁ ବାହାରୁଛୁ।
ଡେଟଲ ସାବୁନ ଲଗେଇଛୁ ନା? ଡେଟଲ ସାବୁନ ଲଗଉଛୁ ନା?
ଦେଖିଆ ତ ମୁହଁଟା ଦେଖେ।
ଡେଟଲ ସାବୁନ ଟା ଦେଖାନି ଟିକେ, କାଇଁ?
ପାଖକୁ ଯିବା।
ସାବୁନ ଟା କାଇଁ କଣ ଟିକେ ଦେଖାନି।
ପାଖକୁ ଯିବା ତା ପାଖକୁ।
ହଁ, ସାବୁନ ଟା ତ ପାଇଛି।
ଏଟା କଣ?
ଟ୍ରେ ପୁରା ସେ ଜଣା ପଡିବ ତୁ।
ଏଟା ଡେଟଲ ସାବୁନ।
ତମେ ଦଉନ ଆଳୁ ଛାଣି।
କେଇଠି କେଇଠି ଅଣ୍ଡାଳୁଛୁ କଣ ବେ? ସେକୁଡକୁ ପଛକୁଡୁ ପୁରା।
କେଜୁ ରାଖି ଜଳୁଛୁ।
କିଛି ଦେଖାଉନି ତତେ।
ତାର ମୋର ଆଖି ଖରାପ, ମୁଁ ଚଷମା ତମେ।
ଆଖି ଖରାପ।
ଚଷମା ପିନ୍ଧି ଗାଧେଇଥାନ୍ତୁ ସିନା।
ପାଟନ ମୋର।
ଗେହଣା ଦେମି, ଭଲ ଲାଗିବନି ପୁଣି।
କି ଘେଣା ଦବୁ? କି ଘେଣା ଶିଖିଛୁ ଦେନି ଦେ।
ଦଉନ ବାଲ୍ଟି ତମେ।
କି ଗାଳି ଦେଇ ଶିଖିଛୁ ଟିକେ ଗାଳି।
ଇଏ କେତେ ଦିନ ହେଲା ଗାଧେଇନି ମାମା?
କେତେ ଦିନ ହେଲା? 2 ଦିନ ହେଲାଣି ଗାଧେଇନି।
ଆଉ ଦେଖିଥିଲୁ ତମେ ମୋ ଗାଧେଇନ ତମେ।
କାଲି ଗାଧେଇନୁ, ପରଦିନ ଗାଧେଇନୁ, ଆଜି ଗାଧଉଛୁ। ତତେ ଆହୁରି ଶୀତ ଖାଇଯାଉଛୁ ନା ଖରାରେ?
ତୋର ଟିଅଲ ପାଖରେ ଗାଧେଇବା। ସେପଟୁ ପାଣି ଛାଟିଲୁ ତାପରୁ।
ଖାଇବ।
ଛାଟ ଛାଟ, ସେପଟୁ ଛାଟ, ସେପଟୁ ଛାଟ, ସେପଟୁ ଛାଟ, ଏଉଠୁ ଛାଟ ପାଣି।
ଖାଇବ ମୋର ଆଣ, ମୋର ଗାଳି ଦେମି କହୁଛୁ।
ଆଉ ମୁଁ ଆଖି ଜଳୁଛି ପରା, ଆଖି ଜଳୁଛି ପରା। ହଁ।
ଛାଟ।
ଆଖି ଜଳୁଛି ତୋର। ନେ ପାଣି ନେ।
ଏ ବାଲି ଛାଟ।
ନେଇକି ଯାଇପାରୁନୁ ନା ଗାଧେଇତେ?
ବାଲି ଛାଟ।
ହଁ? ପାଣି ନେଇକି ଯାଇପାରୁନୁ ନା? ତାକୁ ନେଇ କାଦ ମାଛ ଛାଟ ହୁଏ, କାଦ ମାଛ ନେଇକି ଛାଟ, କାଦ ମାଛ।
ଆ, ଏ, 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 ନିଜେ ୟେଲୋ ପବନ ତୋରି ଆଡକୁ ଦଉଛୁ।
ବାଳ ଭିଡ଼ିଓ କରୁଛ ରଙ୍ଗ ଦଉଛୁ।
ନା ନା, ଭିଡିଓ କେହି କରୁନାହାନ୍ତି।
ଭିଡିଓ କେହି କରିନେ, ଖାଲି ଅନ୍ କରାହେଇଥିଲା କ୍ୟାମେରା ଟିକେ ଖାଲି। ଆଉ କିଏ ଆଇଲାଣି ସେପଟରୁ?
ମୋ ଆଖି ଖରାପ, ତମେ ଜାଣିଛ, ଜାଣିପାରୁଛ ନା ତମେ କୁଆଡ଼େ ଖାଉଛୁ? ସେ ସାବୁନଟା ମୋ ଆଖିରେ କେତେ ସମୟ ରହିବ?
କେତେ ସମୟ ରହିବ? ଓହୋ, ଆଉ ଟିକେ ଅକ୍ଷୟ କୁମାର ଭଳିଆ ପକା, ଗୋଟେ ସୂତ୍ର ପକେଇକି ଗାଧା କୁଦି କର। ପଇତା ପକେଇଛୁ କେର କହିକି ଗାଧେଇବୁ ଜାଣିନୁ ନା?
ଏଠି ଗଛ ପାଖରେ ଗାଧେ ନା, ପାଣି କି ପାଣି ହଉଛୁ ଗଛରେ ଦିଆହବ, ଗାଧୁଆ ବି ହବ। ତମ ଶୀତ ମତେ ଶୀତ, ତମେ ଜାଣ ମତେ ଶୀତ ନାଗୁଛି ବୋଲି।
ତମେ ତ ସବୁବେଳେ ଖରାରେ ଗାଧଉଛ।
ମଳି ମାନେ ବାହାରୁଛି ଦେହରୁ।
ତୁ 2 ଦିନ ହେଲା ଗାଧେଇନୁ, ମଳି ବାହାରିବନି? ହେଁ।
କେମିତି ଲାଗିଲା?
ବେଜିତି କରାର ଗୋଟେ ସୀମା ଥାଏ।
ଗାଧେଇଲା ବେଳେ ବି ହେଲା ବୋଲି ଭିଡ଼ିଓ କରିଦେଲେ।
ହଉ, ଏଡିଟ୍ ତ ମୁଁ କରିବି ନା, ନା ମୁଁ କରିବିନି?
ହଁ।
ଟୋଟାଲ ଭିଡ଼ିଓ ଡିଲିଟ୍ ମାରିଦେବି ତାପରେ।
ତମ କଥାରେ ରାଣ ପକେଇଦେବି।
ଛାଡ଼, ପକେଇଦବା। ହଁ, ମୁଁ ଅଣ୍ଡା ମୋ ଭିଡ଼ିଓ ମୁଁ ଦେଖୁଥିଲି, ଏଇ ଅଣ୍ଡା ମୁଁ ଏଇ ରକମ ଗୁଇଟା ଗୁଇଟା।
ବାଲି ଆଉ ଦେଖି ସାରିଲୁଣି କି? ଭଲ କଥା, ଭଲ କଥା। ଦେଖିକି କେର ଭାଷାଟା କହିଲ ଶୁଣିଲ।
ଭାଷା ଖାଲି ମୋର ବାଳ ବାଳ ଆହୁରି କିଛି।
ହଁ।
ଭାଷା ପଛକୁ ପଛକୁ।
ଛେ।
ଏଇଟା ଭାଷା।
ବେଜିତ ଲୋକ।
ଏଇଟା ଭାଷା ନୁହେଁ।
ଆଉ?
ମାନେ ଫକୀରମୋହନ ସେନାପତି ତାଙ୍କ ତାଙ୍କ କବିତାରେ ବି, ତାଙ୍କ ମାନେ ଲେଖା ଉପନ୍ୟାସରେ ବାଳ ଶବ୍ଦ ବ୍ୟବହାର କରାହେଇଛି।
ଏଇଟା। ଗଳ୍ପ ଗୁଡାକରେ ଥାଏ।
ଆଉ ଥାଏ ନା ଥାଏ, ତା ସେମାନେ ଗାଳି ମୁଁ ଆଉ କିଛି କହୁଛି।
ଏକାଙ୍କିକା ଗଳ୍ପ ଇଏ ସବୁରେ ରହିବ।
ତମେ ମୋ ଜାଗାରେ ଯିଏ ବି ଥାନ୍ତା ସେ କହିଥାନ୍ତା। ମୁଁ ତ ଖାଲି ମୁଁ ଗୋଟେ ଶିକ୍ଷକ ଗୋଟେ ବୋଲି ଖାଲି ଗୋଟେ ଛୋଟିଆ ମୋଟିଆ ଗାଳିଟା ଦେଇଛି, ନହେଲେ ଆଉ ମୋ ଜାଗାରେ ଯିଏ ଥାନ୍ତା ସିଏ ଆହୁରି ଶହେ ଶହେ ଗାଳି ଦେଇ ସାରନ୍ତାନି। ଆଜ୍ଞା, ଛାଡ଼। ତ କେମିତି ଲାଗିଲା କମେଣ୍ଟରେ ଜଣେଇବେ ରୁବିଙ୍କର ଆଇଡିଆ। ତ ଏଇଭଳିଆ ମଜା ପ୍ରାଙ୍କ ଗୋଟେ ଗୋଟେ ଆସିବ ସବୁବେଳେ। ସମସ୍ତେ କମେଣ୍ଟ କରୁଛନ୍ତି ଯେ ପ୍ରାଙ୍କ ଆଣ, ପ୍ରାଙ୍କ ଆଣ, ବଟ୍ ପ୍ରାଙ୍କଟା କ'ଣ? ପ୍ରାଙ୍କଟା ଜଣେ ସିଏ କିସ କରୁଥିବ, ମୁଁ ଲୁଚେଇକି, ମୁଁ କୌଣସି ଲୁଚେଇକି, ତ ଏଟା ସମ୍ଭବ ନୁହେଁ। ଘରେ ସମସ୍ତେ ଅଛନ୍ତି, ସମ୍ଭବ ନୁହେଁ। ତ ଯେତେବେଳେ ଆମେ ମାନେ ମୁଁ ମୋ ମାଇଣ୍ଡରେ କେତେବେଳେ ମୁଁ କରିଦେଉଥିବି, ସେ ତାଙ୍କର କେତେବେଳେ କରିଦେଉଥିବେ, ସେଟା ଡିପେଣ୍ଡ କରେ ସିଚୁଏସନ ଉପରେ। ତ ପ୍ରାଙ୍କ ବେଳେବେଳେ ଆସିବ, ହେଲା, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଭିଡ଼ିଓ ଆସିବ, ଆପଣ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସେୟାର
ପ୍ରାଙ୍କ ସହିତ, ଭ୍ଲଗ ସହିତ ପ୍ରାଙ୍କ ବି ଆସିବ, ସର୍ଟ ବି ଆସିବ, ସବୁ ଆସିବ।
ହଁ, ଆସିବ। ହେଲା କଥା। ଆଉ ଲାଷ୍ଟ କଣ?
ତ ଦେଖି ଚାଲ।
ହଁ, ଲାଇକ୍ ସେୟାର ପାଇଁ, ଲାଇକ୍ ସେୟାର ସେଇଟା ମାଗୁନା, ଆଉ ସେଇଟା ତ ମେନ୍।
ସାର୍, ତମେ ମାଗିଲା ମୁଁ ଆଉ କଣଟା ମାଗିବି?
ମୁଁ ମୋ କଥା ଶୁଣୁନାହାନ୍ତି, ଗୁଡ଼ା ନଙ୍ଗୁରା ଗୁଡ଼ାକ ଭାଉଜ କଥା ଶୁଣ ତମେ କୁହ।
ହଁ, ତ ସାଙ୍ଗମାନେ ଏଇଠି ରହିଲେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ସମସ୍ତେ କରିଦେବେ। ଆଉ କଣ କହିବି?
ପୁରା ସ୍ଲିମ୍ ବଡି ସ୍ଲିମ୍।
ହଁ?
ଭିଡ଼ିଓରେ ମୁଁ ଦେଖୁଥିଲି, ପେଟ ବାହାରିଛି ମୋର।
ଆଉ ଦେଖି ଦେଖି ଦେଖିଆ।
ମାନେ ସମସ୍ତେ କହୁଛନ୍ତି ଆମେ ପ୍ରାଙ୍କ ସ୍କ୍ରିପ୍ଟ କରୁଛେ, ପ୍ରାଙ୍କ ସ୍କ୍ରିପ୍ଟ କରୁଛେ। ତ ମୁଁ ତମକୁ ପ୍ରାଙ୍କ ମାନେ ଏଇ ପ୍ରାଙ୍କଟା ସ୍କ୍ରିପ୍ଟ କି ସ୍କ୍ରିପ୍ଟ ମୁଁ କହିଦେଉଛି, କାରଣ ଦେଖି ମୋ ପେଟ ମାନେ ଆମ ଘର ଭିତରେ ଟିକେ କେମିତି ଟିକେ ମାନେ ମୋ ପେଟ ମାନେ ଆମ ଘରେ ଗୋଟେ ବଡ ପେଟ ହେଲା କି, ଦେଖିପାରୁଥିବେ।
ଲାଜ ଲାଗୁଛି।
ମୋର ଏଇଟା ନର୍ମାଲ, ମୋର ଟିକେ ପେଟ ବାହାରି ପଡୁଛି। ଦେଖ, ପ୍ରାଙ୍କରେ ବି ମୋ ପେଟ ବାହାରିଛି।
ବେଜିତ ଲୋକ।
ଯଦି ଆମେ ସ୍କ୍ରିପ୍ଟ କରିଥାନ୍ତେ, ମୁଁ ପେଟକୁ ଏମିତି ଲୁଚେଇ କରିଥାନ୍ତି। ହଁ କି ନା? ମୋ ପେଟ ଏବେ ଯେମିତି ନର୍ମାଲ ଅଛି, ଏବେ normal।
ତାର ଡ୍ରେସ୍ ଫ୍ରେସ୍ ପିନ୍ଧିକି ଗାଧେଇଥାନ୍ତେ।
ତାମାନେ ଆମେ ବାସ୍, ସେଇଟା ହେଲା କଥା। ଓକେ, ବନ୍ଦ କରିଦିଅ, ଢେର ହେଲାଣି।
ହଁ, ବହୁତ ହେଇଗଲା।